ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia blogger Rima. ତ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଆଉ ଆଜିର ସକାଳର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ ଆଉ ଘରେ ମୋର ଲାଷ୍ଟ ଦିନ ବି, ହଷ୍ଟେଲ ଯିବା ଟାଇମ୍ ହେଇଗଲା। କେମିତି 7 ଦିନ ପଳେଇଲା, କାମ ଦାମ, ଦେହ ଖରାପ, ଦୌଡ଼ା ଦୌଡ଼ିରେ ଜଣା ବିଲକୁଲ ବି ପଡ଼ିଲାନି। ତ ଆଜି ହେଉଛି ମର୍ଣ୍ଣିଂ ଆଉ ସବୁଠୁ ବଡ଼ କଥା ହେଉଛି ଆଜି ମା ମଙ୍ଗଳା ଖୁଦୁରୁକୁଣୀଙ୍କର ଆଜି ପ୍ରଥମ ପାଳି ଓଷା। ତ ସେଥିପାଇଁ ବି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଗାଧେଇ ଧୋଇକି ଗାଧେଇ ସାରିଛି, ଯେହେତୁ ଆଜି ଓଷା। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ କ'ଣ କଲି, କ'ଣ କ'ଣ କରିବି ଆଗକୁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କୁ ରାକ୍ଷୀ ବ୍ଲଗ୍ରେ ବି କହିଥିଲି, ଯେଉଁ ପିଇସି ସବୁ ଗଣେଶ ମୂର୍ତ୍ତି ବନେଇଛି। ତ ଯେହେତୁ ଖୁଦୁରୁକୁଣୀ, ତ ଆଜି ଫାଷ୍ଟ ପାଳି, ମୁଁ ଆଜି ଗଲେ ସେକେଣ୍ଡ ପାଳିରୁ ସେଠି ପୂଜା କରିବି ହଷ୍ଟେଲରେ। ତ ମୁଁ କହିଥିଲି କି ମୋ ପାଇଁ ଗୋଟେ ଛୋଟ ମୂର୍ତ୍ତିଟା ବନେଇବୁ, ତ ସେ ସେଇ ମୂର୍ତ୍ତିଟା ବନେଇଛି। ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି, ଦେଖିବେ କେମିତି ଦେଖାହେଉଛି। ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମାନୁଛି ଦେହରୁ ଟିକେ ବଡ଼ ହେଇଯାଇଛି ମାଆଙ୍କ ମୁହଁଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଖାଲି ଦେଖନ୍ତୁ। ମାନେ କିଛି ନାହିଁ, ଘରର ଯେଉଁ ନର୍ମାଲ ମାଟି, ମିଟୁ ତ ଏତେ ଚଲଉଛି, ଘର ଯେଉଁ ନର୍ମାଲ ଲାଲ ମାଟି, ସେଇଥିରେ ହିଁ ବନା ହେଇଛି ଏଇଟା। ଆଉ କେତେ ସୁନ୍ଦର ହେଇଛି ଖାଲି ଦେଖନ୍ତୁ। ବିନା କିଛି ଛାଞ୍ଚ କିଛି ନାହିଁ, ହାତରେ। ଆଉ କଲର୍ ଯେଉଁ ଆପଣ ବିଶ୍ୱାସ କରିବେନି, ଯେଉଁ ୱାଟର କଲର୍ ଆସେ, ସେଇ ୱାଟର କଲର୍, ଅଏଲ୍ ପେଣ୍ଟ ମାନେ କଲର୍ ବି ଦିଆ ହେଇନି। ସେଇ ୱାଟର କଲର୍ରେ ନିଜେ ଲାଗି ପଡ଼ିକି ଯେମିତି ମୂର୍ତ୍ତି ବନା ହୁଏ, ଯେମିତି ସବୁ ଥାଏ ତାର ରଙ୍ଗ ବେରଙ୍ଗ, ପୁରା ସେମିତି। ଖାଲି ଆଖିଟା ବନା ହେଇନି, ଆଖିଟା ବନା ହେବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମାର୍କେଟରେ ତ ୟାଠୁ ଛୋଟ ମୂର୍ତ୍ତି ମିଳୁ ବି ନଥିବ। ତ ମୁଁ ଏଇ ମୂର୍ତ୍ତିଟାକୁ ନେଇକି ଯିବି ଆଉ ଆକୁ ମାନେ ମାଆଙ୍କୁ ଦେଇକିନା ଚକ୍ଷୁଦାନ କରିକିନା ତାପରେ ପୂଜା ଆରମ୍ଭ କରିବି। ଦେଖିଲେ ଆପଣମାନେ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ଆଉ ଏଇ ମୂର୍ତ୍ତିଟା ଆପଣ ଆର ରବିବାର ଦେଖିବେ ମୋ ବ୍ଲଗ୍ ଚ୍ୟାନେଲରେ, ଯେତେବେଳେ ମୁଁ ମାଆଙ୍କୁ କେମିତି କ'ଣ ଖୁଦୁରୁକୁଣୀ ପୂଜା କଲି ସବୁ ଦେଖେଇବି। ମୁଁ ମୂର୍ତ୍ତିଟା କିଣିକି ନେଇଥାନ୍ତି, କିନ୍ତୁ ସେ ନିଜେ ଇଣ୍ଟରେଷ୍ଟ ନେଇକି ନିଜ ଆଡ଼ୁ କହିକି ଯେହେତୁ ଏତେ ସୁନ୍ଦର ମୂର୍ତ୍ତିଟା ବନେଇଛି, ତା ପରିଶ୍ରମ ମୁଁ ବୃଥା ଯିବାକୁ ଦେବିନି। କିଛି ନାହିଁ, ନର୍ମାଲ ମାଟିରେ ଏତେ ସୁନ୍ଦର ବନେଇଛି, ତ ତା ପରିଶ୍ରମ କେବେ ବି ବୃଥା ଯିବାକୁ ଦେବିନି। ମୁଁ ଆକୁ ହିଁ ନେବି ଆଉ ପୂଜା କରିବି। ତ ଚାଲନ୍ତୁ, ସଣ୍ଡେରେ ଆଗକୁ କ'ଣ କ'ଣ କରିବା ଦେଖିବା। ବ୍ରେକଫାଷ୍ଟ ଆସିଯାଇଛି, ତ ଚାଲନ୍ତୁ ଖାଇବା, ଦେଖାଉଛୁ ବ୍ରେକଫାଷ୍ଟ। ଏଇଠି ଦେଖନ୍ତୁ, ଆସିଯାଇଛି ଆମର ଚାଉମିନ। ଆଉ ସେ ଓଜନ କରୁଛି କାହାର ବେଶୀ ଅଛି। ଏଇଠି ବାପା, ଅଂଶୁ ଆଉ ଏଇଟା ମୋର। ଅଂଶୁ ଓଜନ କରୁଛି ତା ମମି, ଅଂଶୁ ଦି ହାତରେ ଧରି ଓଜନ କରୁଛି କୋଉଥିରେ ବେଶୀ ଅଛି। ଅବଶ୍ୟ ସେଇଟା ଆଗ ମୁଁ କରିଥିଲି, କାହିଁକିନା ମୁଁ ଆସିଲା ଦିନଠୁ ଘରେ ବାହାର ଜିନିଷ କିଛି ବି ଖାଇନି। କାହିଁକି କେଜାଣି ମୋତେ ନିଜକୁ ଇଚ୍ଛା ହିଁ ହେଉନି। ବହୁତ ରେୟାର ଯେ ଖାଇଥିଲି, ଗୋଟେ ଥର ହିଁ ଯାଇକି ଖାଇଥିଲି ବାହାରେ ରେଷ୍ଟୁରାଣ୍ଟରେ। ତାପରେ ଆଉ ଏମିତି ନର୍ମାଲ ଫାଷ୍ଟ ଫୁଡ଼, ଗୁପଚୁପ୍ କି କ'ଣ ମମି ଖାଉଛି, କିନ୍ତୁ ମୋତେ ଇଚ୍ଛା ହେଉନି। ଆଉ ଅଂଶୁ ତ ଏମିତି ଫାଷ୍ଟ ଫୁଡ଼ ଏତେ ଖାଏନି। ଆଉ ମୋତେ ସେଇଠି ମିଳୁନି ନା, ତ ସେଇଠି ବେଳେବେଳେ ନ ମିଳିଲେ ବେଳେବେଳେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଠି ସଦାବେଳେ ମିଳିଯାଉଛି ଆଉ ବିଲକୁଲ ଇଚ୍ଛା ହେଉନି ଖାଇବାକୁ। ତ ଆଜି ତ ଲାଷ୍ଟ ଦିନ, ତ ମୁଁ ଯାଏ ଜଲ୍ଦି ଜଲ୍ଦି ଚାଉମିନଟା ଖାଇସାରେ, ତାପରେ କ'ଣ କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଖୁଦୁରୁକୁଣୀ ବୋଲି ଦେଖନ୍ତୁ ଆମର ଅରୁଆ ଚାଉମିନ ହେଇଛି, ପିଆଜ ବି ପଡ଼ିନି, ଭଲ ଲାଗୁଛି କିନ୍ତୁ ଟେଷ୍ଟ। ଏଇଠି ମମି ବି ଆସିଗଲା ଖାଇବାକୁ। ମମି, ତୋର କ'ଣ? ତୋର ଏଇ ପୋଡ଼ା ଚାଉମିନଟା ବଢ଼ିଆ ଲାଗୁଛି।
ତ ଏବେ ଏଇଠି ଦେଖନ୍ତୁ, ଖାଇ ପିଇ ସାରି, ସବୁ କାମ ସାରି, ଗାଧେଇକି ଡ୍ରେସ୍ ସବୁ ଧୋଇକି ରଖିଥିଲି, ତାକୁ ଆଉ ଶୁଖେଇ ନଥିଲି। ତ ଏବେ ଖାଇସାରିଲା ପରେ ସମୟ ମିଳିଲା, ତ ତାକୁ ଏବେ ଶୁଖେଇ ଦେଉଛି। ଆଉ ଆମ କାଳୁ ଆସିକି ମୋ ସହିତ ଖେଳିବ ବୋଲି ଏପଟ ସେପଟ ହେଉଛି। ତ ଏଇଠି ମୁଁ ଟିକେ ତା ସହିତ ଖେଳିଦେଲି, ସିଏ ବି ଖୁସି ହେଇଗଲା ଆଉ ମୁଁ ବି ଖୁସି ହେଇଗଲି। ତାପରେ ଯେହେତୁ କିନ୍ତୁ ମୋର କାମ ସରିନଥିଲା, ପୁଣି ଥରେ ମୋର କାମ କଣ୍ଟିନ୍ୟୁ କଲି, ଡ୍ରେସ୍ ଫ୍ରେସ୍ ଶୁଖେଇଦେଲି, ତାପରେ ଶୋଇପଡ଼ିଲି।
ଆପଣମାନଙ୍କୁ ସକାଳେ ଦେଖେଇକି ତାପରେ ଟିକେ ରେଷ୍ଟ ନେଇ ଯାଇଥିଲି। ତାପରେ ସକାଳେ ଫୁଲ ଫୁଲ ବି ତୋଳା ହେଇଥିଲା ବହୁତ, ତ ସେଥିପାଇଁକା। ତ ଏବେ ଯେହେତୁ ଆଜି ଆମେ ଅରୁଆ ଖାଇବୁ, ତ ଏବେ ଯାଉଛୁ ମୋ ପିଇସିର ମୋର ଅପା ଘରକୁ ଯିବୁ, ତ ସେଇଠି ଖାଇବୁ। ତ ମୁଁ ଅପା ଘରେ ପହଞ୍ଚି ସାରେ, ତାପରେ ଆପଣମାନେ ଦେଖାଉଛି। ଏଇଠି ଏବେ ମମି ବାବା ଯାଇଥିଲେ, ତାଙ୍କର ସଣ୍ଡେ ମାର୍କେଟିଂ କରିକି ଆସିଲେ। ମମି ତାର ଗୋଟେ ବ୍ୟାଗ୍ ଖାଲି କରିସାରିଲାଣି, ଆହୁରି କ'ଣ କ'ଣ ପରିବା ନେଇକି ଆସିଛନ୍ତି। ତ ଏ ବାପା ଅଛନ୍ତି, ଆମକୁ ଅପା ଘରେ ନେଇକି ଛାଡ଼ିବେ। ରେଡ଼ି ହେଇସାରିଲିଣି ଅପା ଘରକୁ ଯିବା ପାଇଁ। ମୋତେ ଆଖିରେ ଆଖିଏ ନିଦ, ତଥାପି ଭୋକ ଲାଗିଲାଣି ଜୋରେ। କେତେବେଳେ ଆସିବେ, ମୁଁ କେତେବେଳେ ଯିବି, ସେଇଆ ହିଁ ଭାବୁଛି। ତ ମୁଁ ଅପା ଘରେ ପହଞ୍ଚେ, କଥା ହେଉଛି। ଦେଖନ୍ତୁ, ଆମେ ଅଧା ଫୁଲ ହିଁ କଢ଼ା ହେଇଛି, ଏଇ ଫୁଲ, ଏଇ ଫୁଲ, ଆଉ ଏଇଠି ଦେଖନ୍ତୁ ଆହୁରି ଫୁଲ ଫୁଲ ଦେଖିପାରିବେ। ଆଉ ଏଇଠି ରହିଗଲା ଆମ ଠାକୁର।
ଦେଖନ୍ତୁ, ମୁଁ ସନ୍ଧ୍ୟାରେ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଫୁଲ ସବୁ ତୋଳା ହେଇକି ଥୁଆ ହେଇଛି। ଆମେ ଫୁଲ, ଦୁବ ଘାସ ସବୁ କ'ଣ କ'ଣ ନେଇକି ଆସିଛୁ। ଆଉ ଏବେ ଆଗ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଯେତେବେଳେ ପୂଜା ଟାଇମ୍ରେ ବି ସେତେବେଳେ କଥା ହେବି। ତ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଭଲସେ କଥା ହେବି। ତ ଦେଖନ୍ତୁ, ମୋ ପାଇଁ ଅପା ବନେଇ ଦେଇଛି ଭାତ, ଡାଲମା ଆଉ ଆଳୁ, ଲେମ୍ବୁ, ଲଙ୍କା, ଲୁଣ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଲାଗିଲାଣି। ତାପରେ ପୁଣି ଏଇସବୁ କାମ ବି ବାକି ଅଛି, ସମସ୍ତେ ଖାଉଛନ୍ତି।
ତ ଗୁଡ଼୍ ଇଭିନିଂ ଅଲ୍। ତ ଯେମିତି ଦେଖିଲେ, ଅପା ଘରକୁ ଯାଇକି ଖାଇ ପିଇକି ଆସିଥିଲେ। ଆଉ ତାପରେ ଆସିଲା ପରେ ଅଠୁ ମୋତେ ମୁଣ୍ଡ ଖାଲି ବିନ୍ଧୁଛି, ଆଖି ପେନ୍ ହେଉଛି, ଜ୍ୱର ହେବ କି କ'ଣ କେଜାଣି ମୁଁ ଜାଣିନି। ବିଲକୁଲ ବି ଭଲ ଲାଗୁନି ମୋତେ। ମୁଁ ପ୍ୟାକିଂ ବି କରିନି। କାଲି ସକାଳୁ ବାହାରିବି, ପ୍ୟାକିଂ ବି କରିନି। ତ ଏବେ ମକା ଟିକେ ଖାଇଲି, ଟିକେ ଏବେ ଚା ପିଇବି। ଚା ପିଇକିନା ଯିବି। ଆମ କାଳୁର ପେଡ଼ିଗ୍ରି ସରିଯାଇଛି, ଆଣିବାକୁ ଯିବି। ତ ମୁଁ ଯାଏ ତା ଦୋକାନ, ନେଇକି ଆସେ। ତ ଚାଲନ୍ତୁ ଯିବା, ନେଇକି ଆସିବା ପେଡ଼ିଗ୍ରି। ତାପରେ ପୁଣି ପୂଜା କରିବାକୁ ବି ଯିବାର ଅଛି ମାଆଙ୍କୁ। ସବୁବେଳେ ଏତିକି ବେଳକୁ ମୁଁ ପଳେଇଥାଏ ପୂଜା କରିବାକୁ। ଆଜି ଏତେ ହାଲିଆ ଲାଗୁଛି, ମୋତେ କିଛି କରିବାକୁ ହିଁ ଇଚ୍ଛା ହେଉନି। ମାନେ ମୁହଁଟା ବି କେମିତି ଦେଖୁଥିବେ ଆପଣମାନେ, ଫୁଲିକି ଶୁଖିକି କେମିତି ଦେଖାହେଉଛି। ତ ଚାଲନ୍ତୁ, ମୁଁ ଚା ପିଇସାରେ କ'ଣ କରିବି ତାପରେ ଦେଖେଇବି। ତ ଅଣ୍ଟିଟା ବି ଖୋଲୁନି ମୋର।
ଦେଖନ୍ତୁ, ମାଆଙ୍କ ପାଇଁ କିଛି କିଛି ଜିନିଷ ନେଇକି ଆସିଗଲି। ଆଉ ଏଇଠି ଆମ କାଳୁର ପେଡ଼ିଗ୍ରି, ତାର ଗ୍ରେଭି ଆଉ ତାର କୁର୍ମି ମେଡ଼ିସିନ ଆସିଯାଇଛି ଦେଖନ୍ତୁ। ଆଉ ସେ ଦେଖନ୍ତୁ କେମିତି ଗୋଡ଼ଉଛି ପଛେ ପଛେ। ଖାଇବୁ? ଡେଲି ତ ଖାଉଛୁ, କାଲିକି ଖାଇବୁ ହେଲା। ସକାଳେ ଯିବି ବୋଲି ଯାହା ଟିକେ ଟିକେ କାମ ପାରିଲି ସାରିଦେଲି। ଆଉ ସବୁ ବର୍ଷ ପୂଜା ଆମ ଘରେ ହୁଏ, କିନ୍ତୁ ଯେହେତୁ ଜେଜେବାପା ଜେଜେମା ଗଲେ, ସେତେବେଳେ ମମି କହିଲା, ନାହିଁ, ଏବେ ଆଉ ଏଇଠି କରିବାନି, ବନ୍ଦ ହେଇଛି ତ ଘରେ ବନ୍ଦ ହଉ, ତୁ ପୁଣି ବାହାରେ ରହିବୁ, କ'ଣ କରିବୁ? ତ ପିଇସି ଘରେ ମୁଁ ମୂର୍ତ୍ତି ଆଣିକି ସବୁ ବର୍ଷ ପୂଜା କରିଦିଏ। ତ ଏ ବର୍ଷ ବି ସେଇଆ। ଆଉ ମାଆଙ୍କ ପାଇଁ ମୁଁ ସବୁ ଏବେ ମୁଁ ପଳେଇ ହିଁ ଥାଏ, ଆସେନି ଘରକୁ ଆଉ, ସେଇଠି ଥାଏ। ସଜାସଜି ମାଳ ସବୁ ସେଇଠି କରେ ସବୁ ବର୍ଷ। ଯିଏ ଦେଖିଥିବେ ଜାଣିଥିବେ ମୋର ବ୍ଲଗ୍ ଆଗରୁ। କିନ୍ତୁ ଏ ବର୍ଷ ଯେହେତୁ ମାନେ ମୋତେ ଯିବାର ଅଛି, ମାର୍କେଟିଂ କାମ ଧନ୍ଦା, ତାପରେ ଦେହ ବି ଖରାପ, ତ ସେଥିପାଇଁ ମୁଁ ଏବେ ଯାକେ ଯାଇନି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ମୁଁ ଫ୍ରେଶ୍ ହେଇକି ତ ମାଆଙ୍କ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କାଳୁର ଖାଇବାଟା ମୋ ପାଖରେ ଅଛି ବୋଲି ତାକୁ ଦେଖନ୍ତୁ ସେ କେମିତି ବସିଛି ଆଉ ବସିକି ମୋତେ ଗୋଡ଼ରେ ଡାକୁଛି। କ'ଣ ହେଲା କାଳୁ? ଦେ ହାତ ଦେ, ନେ ହାତ ଦେ, ହାତ ଦେ। ଦେଖନ୍ତୁ ଦେଖନ୍ତୁ, ଖାଇବ ବୋଲି କେମିତି ହେଉଛି। ତ ବହୁତ ଲେଟ୍ ହେଲାଣି, ମୁଁ ଯାଏ ଆଗ ଗାଧେଇକି ମାଆଙ୍କ ପାଖକୁ ଯାଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇ ଦେଖ, ମେଡ଼ିସିନ ଖାଇବୁ ହେଲା। ତ ମୁଁ ଯାଏ ଅପା ଘରକୁ ପହଞ୍ଚେ, କଥା ହେଉଛି। ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ଅତି ଆନନ୍ଦ ସେ ହୋଇ।
ଏବେ ଆସିକି ମୁଁ ଅପା ଘରୁ ପହଞ୍ଚିଗଲି ପୂଜା ସାରିକିନା। ତ ଏବେ ମୋର ଷ୍ଟାର୍ଟ ହେଇଯିବ ପ୍ୟାକିଂ। ତ ଚାଲନ୍ତୁ ପ୍ୟାକିଂ ଭିଡ଼ିଓ କରିବା, ମାନେ ପ୍ୟାକିଂ କରିବା ହଷ୍ଟେଲ ପାଇଁକା। ତାପରେ ତ ସରିଲା, ରାତିରେ ଶୋଇଲେ ପୁଣି ରାତି 3ଟା 4ଟାରୁ ଉଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ପ୍ୟାକିଂ ଷ୍ଟାର୍ଟ କରିଦିଏ।
ଏବେ ଏଇଠି ଦେଖନ୍ତୁ, ମୁଁ କାମ କରୁଛି, ବେସନ ଫେସନ ପ୍ୟାକିଂ କରୁଛି ହଷ୍ଟେଲ ନେଇକି ଯିବି ବୋଲି। ଆଉ ମମି ଏଇଠି ଯେହେତୁ ଅଂଶୁକୁ ଖୁଆଉଥିଲା, ମୋତେ କହିଲା ତୁ ବି ଏଇଠି ଖାଇଦେ। ଆଉ ମୁଁ ପୁରା ଖୁସି ମନରେ ମମି ଖୁଆଉଛି ବୋଲି ଖାଇଦେଉଛି। ତାପରେ ଏଇଠି ବାପା ପରିବା ଆଣିଥିଲେ। ମମି କହିଲା, ଆଉ ତୁ ତ ସଣ୍ଡେ ଆଉ ଛୁଟି ନାହିଁ ତୋର, ଆର ସଣ୍ଡେ ଯାଏଁ ଯାଇପାରିବୁନି, ଯାହା ପରିବା ନେବା କଥା ଘରୁ ନେଇଯା। ମୁଁ ପ୍ୟାକିଂ ଚାଲେଇଛି।
ସୋ ଫାଇନାଲି ଏବେ ମୁଁ ଆସିଗଲି ପ୍ୟାକିଂ ପାଇଁକା।
ତ ଆପଣମାନେ ଦେଖୁଥିଲେ ଯେମିତି ମୁଁ ପ୍ୟାକିଂ କରୁଥିଲି, ଇଆଡ଼େ ମମି ଖୁଆଇ ଦେଉଥିଲା, ବିଲକୁଲ ବି ମୋତେ ଟାଇମ୍ ନାହିଁ। ତ ଏଇଠି ସବୁ ଜିନିଷ ରହିଯାଇଛି, ତ ମୁଁ ଦେଖେଇ ଦେଉଛି ହଷ୍ଟେଲ ଗଲାବେଳକୁ ମୁଁ କ'ଣ କ'ଣ ନେଇକି ଯାଉଛି। ଫାର୍ଷ୍ଟ ତ ମୁଁ ଡେଲି ସାଲାଡ଼ ଖାଏ, ସେଥିପାଇଁ ଗାଜର, ଟମାଟର, ପିଆଜ ଆଉ କାକୁଡ଼ି ମୋର ଏତିକି ତ ଫାର୍ଷ୍ଟ ରହିଗଲା। ତାପରେ ଏଇଠି ଅଛି ମୁଁ ଡ୍ରାଏ ଫ୍ରୁଟ୍ସ ମୋର କାଜୁ ଆଉ କିସମିସ୍। ଆଉ ଏଠି ରହିଗଲା ମୋର ବିସ୍କିଟ୍ସ, ଦେଖନ୍ତୁ। ଆଉ ଏଠି କ'ଣ ଅଛି କେଜାଣି? ଓ ହଁ, ଏଠି ରହିଗଲା ମୋର ଆପେଲ୍ସ, ସବୁ ମମି ନେଇକି ଆସିଛି ଯାଇକିନା। ଆଉ ଏଠି ରହିଗଲା ମୋର ସର୍ଫ, ସାବୁନ, କମ୍ଫର୍ଟ, ଆଉ ଏଇଟା କ'ଣ, ମଶା ଧୂପକାଠି, ଆଉ ସାମ୍ପୁ ଫାମ୍ପୁ ଯାହା ଅଛି ରହିଯାଇଛି। ତ ଇଏ ସରିଲା। ତାପରେ ଏବେ ମେକଅପ୍ ଜିନିଷ କିଛି ମୋର ସରିଯାଇଥିଲା ସବୁ। ତ ଏଇଠି ପରଫ୍ୟୁମ୍, ଏଇଟା ପରଫ୍ୟୁମ୍ଟା ଘରେ ଥିଲା, ବାକି ସବୁ ଦେଖନ୍ତୁ କ'ଣ କ'ଣ ଆଣିଛି ମୁଁ। ତ ଏଇଠି ହେଲା ମୋର ପ୍ରାଇମର, ଏଇଟା ହେଲା ମୋର ଫାଉଣ୍ଡେସନ୍, ଏଇଟା ମୋର ଫିକ୍ସର। ତାପରେ ଆଉ ଲିପଷ୍ଟିକ୍ ଆଣିଛି, ଦେଖନ୍ତୁ ଲିପଷ୍ଟିକ୍ସ। ଆଉ ଏଇଠି ହେଲା ମୋର ମଇଶ୍ଚରାଇଜର କ୍ରିମ୍, ସବୁ ଧରିକିନା ଆସିଛି। ତ ଇଏ ଗୋଟେ ଜାଗା କରିଦେବା ମେକଅପ୍ ଜିନିଷ ଯାହା ବି। ଆଉ ଏଇଟା ବି ମୋର ମେକଅପ୍ ବକ୍ସ, ଏଇଥିରେ ବି ମୋର ଦୁନିଆ ଜିନିଷ ଭର୍ତ୍ତି। ମୁଁ ଲଗାଏ କି ନ ଲଗାଏ, କିନ୍ତୁ ଜିନିଷ ମୋର ଭର୍ତ୍ତି ଥିବା କଥା ଥିବ ସବୁ ଜିନିଷ। ତାପରେ ଆଉ କ'ଣ ରହିଲା? ହଁ, ମେନ୍ ପାର୍ଟ ହେଲା ମେଡ଼ିସିନ୍ସ। ତ ଏଇଠି ରହିଗଲା ମୋର କିଛି ମେଡ଼ିସିନ୍ସ। ତ ଏଇଠି ହେଇଗଲା ଫାର୍ଷ୍ଟ କଟନ୍ ଫେସ୍, ମାନେ ସେଠି ନା ମାନେ କ'ଣ କହିବି ଛାଡ଼ନ୍ତୁ। ଆଉ ଏଇଠି ମୋର ପାଟିରେ ଗୋଟେ କ'ଣ ହେଇଛି ଭିଟାମିନ୍ ଅଭାବରୁ, ତ ବାପା ଏଇଟା ଆଣିଦେଇଛନ୍ତି। ଆଉ ଏଇଠି ରହିଗଲା ଆଲୋଭେରା ଜେଲ୍, ଆଉ ଇଏ ଗୋଟେ ମେଡ଼ିସିନ। ତାପରେ ଏଇଠି ରହିଗଲା ରାତିରେ ଲଗାଇବା ପାଇଁ ଡେଲି ଗୁଲାବ ଜଲ। ଆଉ ତାପରେ ଇଏ ହେଇଗଲା ଭିଟାମିନ୍ ଇ କ୍ୟାପସୁଲ୍, ମାନେ ଯେତେବେଳେ ବି ଲଗାଇବା ପାଇଁକା ହଳଦୀ ସହିତ ମିଶେଇକି। ଆଉ ଏଇଟା ହେଇଗଲା ମୋର ସିଏ, ତ ସିଏ ଯେଉଁ ଆଖିରେ ଲଗାନ୍ତି ସେଇଟା ବେଳେବେଳେ ଆଖି ଫାଖି ଧରିବା ପାଇଁକା। ତ ଏତିକି ଜିନିଷ। ତାପରେ ହେଇଗଲା ମୋର ହଳଦୀ, ବେସନ ଆଉ ମୁଲତାନ ମିଟି। ଏତିକି ଜିନିଷ ମୋତେ ନିହାତି ଦରକାର, ଯେଉଁଟାକି ମିଳୁନଥିଲା। ତ ଘରକୁ ଆସିଛି ମାନେ ଏତିକି ତ ଧରିକିନା ଯିବି। ଆଉ ସେଇଠି ଏତେ ଖରାରେ ମାନେ ଠିଆ ହେବାକୁ ପଡ଼ୁଛି, ଆଉ ଏତେ ଡଷ୍ଟ, ଆଉ କିଛି ତ କରିହେଉନି, ଏତିକି ତ କରି ହିଁ ହେବ ଆଟଲିଷ୍ଟ। ତାପରେ ଛୁଟି ବି ନଥାଏ। ଆଉ ଏଟା ହେଲା ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୁଆଣି, ମାନେ ଗ୍ୟାସ୍ ହେବନି ବୋଲି ମୁଁ ସବୁବେଳେ ଜୁଆଣି ଖାଏ ରାତିରେ ଖାଇସାରିଲା। ଆଉ ଆରଥର ଏଇ ଫେସ୍ ୱାଶ୍ଟା ଛାଡ଼ି ଯାଇଥିଲି ବୋଲି ପୁରା ଭୁବନେଶ୍ୱର ଖୋଜିଛି, ମୋତେ ଏଇ ଫେସ୍ ୱାଶ୍ ମିଳିନି କି ଅନଲାଇନ୍ ବି ମିଳିନି। ତ ମୋ ଫେସ୍ ୱାଶ୍ଟା ମୁଁ ଘରେ ଛାଡ଼ି ଯାଇଥିଲି, ତାକୁ ବି ନେଇକିନା ଯାଉଛି। ତ ଏତିକି ଥିଲା ମୋର ହଷ୍ଟେଲ ଯିବା ପାଇଁକା ଜିନିଷ। ତ ଦେ ଏ ଥିଲା ଘରେ ମୋର ଲାଷ୍ଟ ଭିଡ଼ିଓ। ଆଉ ତାପରେ ମାନେ ହଷ୍ଟେଲ କାଲି ସକାଳୁ ପଳେଇବି। ତାପରେ ଆଜି ଖୁଦୁରୁକୁଣୀ ବି ଦେଖିଲେ ଆପଣମାନେ, ପୁରା ସଣ୍ଡେରେ କ'ଣ କ'ଣ କଲି ସବୁ ଜିନିଷ ଦେଖିଲେ। ତାପରେ ଏଠି ଦେଖନ୍ତୁ, ଏତିକି ଜିନିଷ ମୋତେ ଏଇନା ପ୍ୟାକିଂ କରିବାର ଅଛି, ଯିବାର ଅଛି। ଆଉ ଏଠି ମା ପୁଅ ବସିକିନା କେକ୍ ଖାଇଲେଣି। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ଭଲ ଲାଗିଛି, ତ like, share, comment and subscribe ନିଶ୍ଚୟ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍, ଆପଣମାନଙ୍କ ଲାଇକ୍ସ, କମେଣ୍ଟ ମୋ ପାଇଁ ଗୋଟେ ପ୍ରେରଣା ଆଗକୁ ବଢ଼ିବା ପାଇଁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି, ଟାଇମ୍ ହିଁ ହୁଏନି, ତାପରେ କିଛି ପ୍ରୋବ୍ଲେମ୍ ବି ହେଇଥିଲା ସେଥିପାଇଁ। କିନ୍ତୁ ଏବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ଯାହାକୁ ଭଲ ଲାଗିବ ନିହାତି କମେଣ୍ଟ କରିବେ। ଆଉ ଗୋଟେ ଶିକ୍ଷା ସେଇଟା, ଆପଣମାନେ ଭଲ କହିଲେ ଆପଣମାନଙ୍କ ସଂସ୍କାର ଜଣାପଡ଼ିବ, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଜଣାପଡ଼ିବ। ଆଉ ଯଦି ଖରାପ କହୁଛନ୍ତି, ତାହେଲେ ସେଇଥିରେ ଆପଣଙ୍କ ସଂସ୍କାର ଜଣାପଡ଼ିବ। ତ ଏତିକି ହିଁ କହିବି, କାହିଁକିନା ବହୁତ ବେଳେବେଳେ ବ୍ୟାଡ଼୍ କମେଣ୍ଟସ୍ ବି ଆସେ। ତ ସେଇ ଜିନିଷକୁ ସବୁ ମୁଁ ଇଗ୍ନୋର କରେ, କାହିଁକିନା ମୋ ମମି ଗୋଟେ କଥା କହେ, ତୁ ଯଦି ସବୁ ଜିନିଷକୁ ଧରିବୁ କେବେ ଆଗକୁ ବଢ଼ିପାରିବୁନି। ତ ମୁଁ ସବୁ ଜିନିଷକୁ ଇଗ୍ନୋର କରେ, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ କରେ। ଆଉ ଭିଡ଼ିଓ ବନ୍ଦ କରିଦେଇଥିଲି 7-8 ମାସ ଯେ ବହୁତ ଲୋକ କମେଣ୍ଟ କରିଛନ୍ତି କାହିଁ ଭିଡ଼ିଓ କରୁନାହାନ୍ତି। ବହୁତ ଜଣ ପଚାରିଛନ୍ତି ବି, ବନ୍ଧୁବାନ୍ଧବ, ସାଙ୍ଗସାଥିରେ ସମସ୍ତେ ପଚାରିଛନ୍ତି କାହିଁ ଭିଡ଼ିଓ କରୁନ, ଭିଡ଼ିଓ କରୁନ। ତ ଫାଇନାଲି ମୋ ଭିଡ଼ିଓ ଆସିଲା। ଆଉ କେବେ ବି ଲାଇଫ୍ରେ ଭିଡ଼ିଓ ବନ୍ଦ କରିବିନି। କିଛି ଦିନ ଗ୍ୟାପ୍ରେ ହଉ, ରେଗୁଲାର ନ ପାଇଲେ ବି, ମାନେ ପକେଇ ପାରିଲେ ବି ଭିଡ଼ିଓ କରିବି। ତ ଏତିକି ହିଁ କହିବି, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମାରୁ ଭୁଲିବେନି। Thank you so much ଏତେ ଭଲ ପାଇବା, ସପୋର୍ଟ ଦେଉଥିବାରୁ। ନମସ୍କାର, ଜୟ ଜଗନ୍ନାଥ।